ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ସକ୍ରିୟ ସୁଦୃଶ୍ୟ ଲଘୁଚାପ 24 ଘଣ୍ଟାରେ ନେବ ଅବପାତର ରୂପ। ସାରା ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆଜି ଉତ୍ତର ଓ ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ସମୁଦ୍ର ମଧ୍ୟରେ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ରହିଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଏହା ଆଗାମୀ 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ। ଏହାସହ ଓଡ଼ିଶା ଛତିଶଗଡ଼ ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ପ୍ରଭାବରେ ମୌସୁମୀ ସକ୍ରିୟ ରହିବା ସହ ଆସନ୍ତା 5 ଦିନ ଯାଏ ଲଗାତାର ବର୍ଷା ଜାରି ରହିବ। ଗତ 2 ଦିନ ହେବ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଛି। ଏଣୁ ମହାନଦୀ ଅବବାହିକାରେ ବର୍ଷା ଲାଗି ରହୁଛି। ବନ୍ୟା ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ବି ନପାରେ।
ଗତକାଲି ତୁଳନାରେ ଏହା ଆହୁରି ଘନୀଭୂତ ହୋଇଛି, କାରଣ ଯେଉଁ ଆମର ତା ସହିତ ଜଡ଼ିତ ଯେଉଁ ସାମୁଦ୍ରିକ ଯେଉଁ ରହୁଛି ତାପ, ମିନ୍ ସି ଲେବୁଲ୍ ପ୍ରେସର ଯେଉଁ ଚାପ ରହୁଛି, ତାହା ଆମର ଭୁବନେଶ୍ୱର ଏବଂ ପୁରୀ, ଗୋପାଳପୁର ଏଇଥିରେ ସବୁଠାରୁ କମ୍ ରହିଛି ଗତକାଲି ତୁଳନାରେ। ତେଣୁ ତାହା ଅଧିକ ଘନୀଭୂତ ହୋଇଛି। ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ ଏବଂ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯେଉଁଟାକି ଓଡ଼ିଶା ଛତିଶଗଡ଼ ଆଡ଼କୁ ମୁହାଁଇବ ବୋଲି ଅନୁମାନ କରାଯାଉଛି। ଗତ 24 ଘଣ୍ଟାରେ ଗୋଟିଏ ସ୍ଥାନରେ ଅତ୍ୟନ୍ତ ପ୍ରବଳ, 7ଟି ସ୍ଥାନରେ ଅତି ପ୍ରବଳ ଏବଂ 16 ସ୍ଥାନରେ ଆମର ପ୍ରବଳ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଯାହା ସ୍ଥିତି ରହୁଛି, ଏଇ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଯେତେବେଳେ ଉତ୍ତର ଆଡ଼କୁ ସାମାନ୍ୟ ମୁହାଁଇବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ସାମାନ୍ୟ ମୁହାଁଇବ, ତା ଓଡ଼ିଶା ଉପକୂଳକୁ ଆହୁରି ନିକଟତର ହେବ ଏବଂ ଆମର ତା ପ୍ରଭାବରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଗୋଟିଏରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟରରୁ ମଧ୍ୟ ଅଧିକ ବର୍ଷା ଅନୁମାନ କରାଯାଉଛି। ତା ଛଡ଼ା ଆମର ଯେଉଁଟାକି ଏଇ ଯେଉଁ ବର୍ଷାର ପ୍ରଭାବ ଆଗାମୀ 5 ଦିନ ପର୍ଯ୍ୟନ୍ତ ରହିବ। ଡେ 3 ଅର୍ଥାତ୍ ଆଜି ଯେଉଁଟାକି ଆମର 10 ତାରିଖରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, ଆଜି ମଧ୍ୟ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିବାର ସମ୍ଭାବନା ରହୁଛି ଏବଂ ଯେଉଁଟାକି ଡେ 4, ଡେ 5ରେ ମଧ୍ୟ ପ୍ରବଳ ବର୍ଷା ରହିବ ଏବଂ ବର୍ଷାରେ ବ୍ରେକ୍ ରହିବ ନାହିଁ। ଆମର କ୍ରମାଗତ ଭାବେ ଏଇ ଯେଉଁ ଲଘୁଚାପର ପ୍ରଭାବ ସରିବା ପରେ ମଧ୍ୟ ବର୍ଷା ଲାଗି ରହିବ, କାରଣ ପୁଣି ଜଣାପଡ଼ୁଛି ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହୁଛି।
ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଆଗାମୀ 5 ଦିନ ଯାଏ ବର୍ଷା ସୂଚନା ଏବଂ 2 ଦିନ ପ୍ରବଳ ବର୍ଷା, କେଉଁ କେଉଁ ଜିଲ୍ଲାକୁ ବିଶେଷ କରି ସତର୍କ କରାଯାଉଛି?
ଯୋଉ କଥା କୁହାଯାଉଛି ଯେ ବର୍ତ୍ତମାନ ଓଡ଼ିଶା ଆନ୍ଧ୍ର ଉପକୂଳରେ ଥିବା ସୁଦୃଶ ଲଘୁଚାପ ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ ଏହାର ପ୍ରଭାବରେ 9 ଏବଂ 10 2 ଦିନ ଧରି ପ୍ରବଳ ବର୍ଷାର ଯାହା ଆକଳନ କରାଯାଇଛି। ତେବେ ମୋଟାମୋଟି ଆମେ ଯଦି ଦେଖିବା, ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏହା ଅତି ପ୍ରବଳ ବର୍ଷା ହେବ। ଅର୍ଥାତ୍ ଦକ୍ଷିଣ ଓଡ଼ିଶାରେ ଆମେ ଯଦି ଦେଖିବା, ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଅନ୍ୟପଟେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଏବଂ ଯେଉଁଭଳି ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ 9 ଏବଂ 10 ତାରିଖରେ ସାରା ରାଜ୍ୟରେ ଅର୍ଥାତ୍ 30 ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ ଏବଂ 30 ଜିଲ୍ଲାରେ ପ୍ରବଳ ବର୍ଷା ରହିବ। ତେବେ ଲଘୁଚାପର ପ୍ରଭାବରେ ମୌସୁମୀ ମଧ୍ୟ ସକ୍ରିୟ ହେଉଛି। ଏଣୁ ମୌସୁମୀ ମଧ୍ୟ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିବ, ଯାହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଯଦିଓ ଲଘୁଚାପର ପ୍ରଭାବ ଯଦି କମିଯିବ, କିନ୍ତୁ ମୌସୁମୀ ସକ୍ରିୟ ହେବା ଫଳରେ ମୌସୁମୀ ପ୍ରଭାବରେ ମଧ୍ୟ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲଗାତାର ବର୍ଷା ଲାଗି ରହିବ। ଏବଂ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଗତ କିଛି ଦିନ ହେବ ଦକ୍ଷିଣ ଓଡ଼ିଶା ଠାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ଆମେ କହିବା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ସେଇଭଳି ଭାବରେ ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାଗୁଡ଼ିକ ପାଇଁ ବିଶେଷ କରି ଆଲର୍ଟ ଜାରି କରାଯାଇଛି। ଏବଂ ଯୋଉ କଥା କୁହାଯାଉଥିଲା, ଗତ 2 ଦିନ ହେବ ଆମେ ଯଦି ଦେଖିବା, ଛତିଶଗଡ଼ ଉପରମୁଣ୍ଡରେ ମଧ୍ୟ ବର୍ଷା ଲାଗି ରହିଥିବା ଯୋଗୁଁ ମହାନଦୀ ଅବବାହିକାରେ ମଧ୍ୟ ବର୍ଷା ଲଗାତାର ଲାଗି ରହିଛି, ଯାହାକୁ ଦେଖି ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଶେଷ ଭାବରେ ସୂଚନା ଦିଆଯାଇଛି। ସେପଟେ ଆମେ ଯଦି ଦେଖିବା, ଆସନ୍ତା 13 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ମଧ୍ୟ ଆଶଙ୍କା ରହିଛି। ତାରି ପ୍ରଭାବରେ ମଧ୍ୟ ମୌସୁମୀ ଲଗାତାର ଭାବେ ସକ୍ରିୟ ରହିବ ଏବଂ ମୌସୁମୀ ସକ୍ରିୟ ହେବା ସହ ଲଘୁଚାପ ବର୍ଷା ମଧ୍ୟ 13 ତାରିଖ ପରେ ମଧ୍ୟ ଲାଗି ରହିବ। ଏଣୁ ମୋଟାମୋଟି ଆମେ ଯଦି ଦେଖିବା, ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ମଧ୍ୟ କହିବା କଥା ଯେ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଯୋଉ ଲଘୁଚାପ ଅଛି, ତାରି ପ୍ରଭାବରେ ଭଲ ବର୍ଷା ହେବ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ଜୁନ 1 ତାରିଖ ଠାରୁ, ଅର୍ଥାତ୍ ମୌସୁମୀ ଛୁଇଁବା ଠାରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 9% କମ ବର୍ଷା ରହିଛି, ଯାହାକୁ ସ୍ୱାଭାବିକ ବର୍ଷା ବୋଲି କୁହାଯାଏ। କିନ୍ତୁ ଏଇ ଯୋଉ ଲଘୁଚାପ ବର୍ଷା ନିଶ୍ଚିତ ଭାବରେ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା ମଧ୍ୟ କରିବ ବୋଲି ଆଶଙ୍କା କରାଯାଉଛି। ସେପଟେ ଟ୍ୱିନ୍ ସିଟିରେ ବି ଯଦି ଆମେ ଦେଖିବା, ପାଗ କୋହଲା ରହିବା ସହ 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ସମୟାନୁକ୍ରମେ ବର୍ଷା ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ଏହାକୁ ନେଇ ତଳି ଅଞ୍ଚଳରେ ବନ୍ୟା, ତଳି ଅଞ୍ଚଳରେ ଜଳବନ୍ଦୀ ହେବାର ସମସ୍ୟା ମଧ୍ୟ ଦେଖାଯାଇପାରେ, ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ଲୋକମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ଭାରୀ ବର୍ଷା ବେଳେ ଘରୁ ନ ବାହାରିବା ପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି।
ଯାହା ଆପଣ କହୁଛନ୍ତି, ପାଣିପାଗ କେନ୍ଦ୍ର ତରଫରୁ ସତର୍କ କରାଯାଉଛି, ବନ୍ୟାର ମଧ୍ୟ ପରିସ୍ଥିତି ଆସିପାରେ, ଏକଥା ମଧ୍ୟ କୁହାଯାଉଛି ବିଭାଗ ତରଫରୁ, ନିରୁପମା।
ନିଶ୍ଚିତ ଭାବରେ, ଯୋଉ କଥା ମୁଁ କହୁଥିଲି, ଗତ 2 ଦିନ ହେବ ଯେଉଁଭଳି ଭାବରେ ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ଲାଗି ରହିଛି, ମହାନଦୀ ଅବବାହିକାରେ ମଧ୍ୟ ବର୍ଷା ଲାଗି ରହିଥିବାରୁ ଏଣୁ ବନ୍ୟା ଆଶଙ୍କାକୁ ଏଡାଇ ଦିଆଯାଇ ନପାରେ ବୋଲି କୁହାଯାଉଛି। ସେପଟେ ମାଲକାନଗିରିରେ ମଧ୍ୟ ଆମେ ଯଦି ଦେଖିବା, ଲଘୁଚାପ ସୃଷ୍ଟି ହେବା ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଦିନଠୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଥିବା ବେଳେ ମାଲକାନଗିରିରେ ମଧ୍ୟ ବର୍ଷା ଯେଉଁଭଳି ଭାବେ ଲାଗି ରହିଛି, ପୂର୍ବରୁ ମଧ୍ୟ କୁହାଯାଇଥିଲା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ବର୍ତ୍ତମାନ ମହାନଦୀ ଅବବାହିକାରେ ଯେତେବେଳେ ବର୍ଷା ଆରମ୍ଭ ହୋଇଯାଇଛି, ବନ୍ୟା ଆଶଙ୍କାକୁ ମଧ୍ୟ ଏଡାଇ ଦିଆଯାଇ ନପାରେ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତେବେ ଆଗକୁ ଯଦି ଏଇଭଳି ଭାବରେ ବର୍ଷା ଲାଗି ରହେ, ନଦୀ ଜଳସ୍ତର ବୃଦ୍ଧି ପାଇବ, ବନ୍ୟା ଆଶଙ୍କା ମଧ୍ୟ ବଢୁଛି। ସେଥିପାଇଁ ସତର୍କ ରହିବା ପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଉଛି, କାରଣ ଆସନ୍ତା 5 ଦିନ ଯାଏ ବର୍ଷା ଜାରି ରହିବ ଏବଂ 2 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସମସ୍ତଙ୍କୁ ସତର୍କ କରିଛି। ପ୍ରବଳ ବର୍ଷାରେ ଭାଙ୍ଗିଲା ରାୟଗଡ଼ା ଜିଲ୍ଲା ଲାଉଗୁଡ଼ା ମାଇନର କେନାଲ ଏବଂ ସୁନାରୀ ଘାଇ ନାଳ। ହଜାର ହଜାର ଚାଷ ଜମିରେ ମାଡ଼ିଗଲା ବନ୍ୟା ପାଣି, ଚିନ୍ତାରେ ଚାଷୀ। ଗତକାଲି ରାତିରୁ ରାୟଗଡ଼ା ଗୁଣୁପୁର ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ଗୁଣୁପୁର ଉପଖଣ୍ଡର ପଦ୍ମପୁରରେ ପ୍ରବଳ ବର୍ଷା ଯୋଗୁଁ ସୁନାରୀ ଘାଇ ନାଳ ଭାଙ୍ଗିଛି। ଫଳରେ ଲାଉଗୁଡ଼ା, ଇନ୍ଦୁପୁର, ଖମାପଦରରେ ହଜାର ହଜାର ଚାଷ ଜମିରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଚାଷୀମାନେ ନିଜ ଜମିରେ ବୁଣାବୁଣି କରିବା ସହ ତଳି ବି ପକାଇଥିଲେ, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ସବୁ ଧାନ ତଳି ନଷ୍ଟ ହୋଇଯାଇଛି। ଲାଉଗୁଡ଼ା ମାଇନର କେନାଲ ବି ଭାଙ୍ଗି ଯାଇଛି। ଝୁକବନ୍ଧ ସାହି ଭିତରେ ପାଣି ପଶିଯାଇଛି। ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି ଲୋକେ। ପିଇବା ପାଣି ସଂଗ୍ରହ କରାଯାଉଥିବା କୂଅରେ ବି କାଦୁଅ ପାଣି ପଶିଛି। ଚାଷୀମାନଙ୍କ କ୍ଷୟକ୍ଷତି ଆକଳନ କରାଯିବା ସହ ସୁନାରୀଘାଇ ନାଳକୁ ସଫାସୁତୁରା କରିବାକୁ ଚାଷୀ ଦାବି କରିଛନ୍ତି। ତେବେ ପାଣିପାଗ କେନ୍ଦ୍ର ତରଫରୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଡିଓ ଏବଂ ତହସିଲଦାରଙ୍କୁ ସଜାଗ ମଧ୍ୟ କରାଯାଇଛି। ଗଜମୋହନ ଗରଡ଼ିଆ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଗଜମୋହନ, ସ୍ଥିତି ଏଭଳି ହେଲାଣି, ପ୍ରଶାସନିକ ସ୍ତରରେ କଣ ସହାୟତା?
ଗତକାଲି ଠାରୁ ଯୋଉ ଲଗାଣ ବର୍ଷା ଜାରି ରହିଛି, ଲଘୁଚାପ ଜନିତ ବର୍ଷା, ଏହାର ପ୍ରଭାବରେ ରାୟଗଡ଼ା ଜିଲ୍ଲାରେ ଅନେକ ସ୍ଥାନରେ ପୁରା ବେହାଲ ହେଇଛି। ଏବଂ ଆମେ ଯଦି କହିବା, ବିଶେଷ କରି ପଦମପୁର, ଗୁଣପୁର ଅଞ୍ଚଳରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେଇଛି। କାରଣ ଯୋଉ ଫସଲ ଅମଳ କରିଥିଲେ, ସେଇ ଫସଲ ଅମଳ ବିଲରେ ମଧ୍ୟ ପାଣି ଗୁଡିକ ଜମି ରହିଛି ଏବଂ କେନାଲ ଗୁଡିକ ମଧ୍ୟ କିଛି ସ୍ଥାନରେ ଭାଙ୍ଗି ଯାଇଥିବା ନଜରକୁ ଆସିଛି। ତେବେ ଯୋଉ ଗୁଣପୁର ଉପଖଣ୍ଡ ରହିଛି, ପଦ୍ମପୁର ବ୍ଲକରେ ବିଶେଷ କରି କ୍ଷୟକ୍ଷତି ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ସୁନାରୀ ଗାଈ ନାଳ ଭାଙ୍ଗିବା ଫଳରେ ଲାଉଗୁଡା, ଇନ୍ଦୁପୁର, ଖମାପଦର ଅଞ୍ଚଳକୁ ଥିବା ଯୋଉ ହଜାର ହଜାର ଚାଷ ଜମି ଏବେ 4 ଫୁଟର ବନ୍ୟା ପାଣି ପ୍ରଭାବିତ ହେଉଛି। ସମସ୍ତ ଚାଷୀମାନେ ନିଜ ନିଜର ବୁଣା ବୁଣି ଏବଂ ତଳି ମଧ୍ୟ ପକାଇଥିଲେ ଏବଂ କିଛି ସ୍ଥାନରେ ରୁଆ କାମ ମଧ୍ୟ ସରିଥିଲା। ଏପରି ସମୟରେ ଯୋଉ ଲଘୁଚାପ ଜନିତ ବର୍ଷା ନିଶ୍ଚିତ ଭାବେ ଗୋଟେ ପ୍ରକାର କ୍ଷୟକ୍ଷତି କରିଦେଇଛି। ଅନ୍ୟପଟେ ଜିଲ୍ଲାପାଳ ଯାହା ସୂଚନା ଦଉଥିଲେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯୋଉ ଲଘୁଚାପ ଜନିତ ବର୍ଷାକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ସମସ୍ତ ବିଡିଓ, ତହସିଲଦାର ମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ବିଶେଷ କରି ବର୍ଷା ଲାଗି ରହିଥିବାରୁ ଯୋଉ ବନ୍ୟା ପ୍ରବଣ ଅଞ୍ଚଳ ରହିଛି ବା ନଦୀ କୂଳିଆ ଅଞ୍ଚଳ ରହିଛି, ସେଠାକାର ଲୋକମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ଥିତି ଉପରେ ନଜର ରଖାଯାଇଛି। ତେବେ ଆମେ ଯଦି କହିବା, ବର୍ତ୍ତମାନ ଯୋଉଭଳି ସମସ୍ୟା ଦେଖାଯାଣି, ଏବେ ମଧ୍ୟ ବର୍ଷା ଲାଗି ରହିଛି, ଫଳରେ ଚାଷ ଜମି ଗୁଡିକ ବର୍ତ୍ତମାନ ପାଣିରେ ବୁଡି ରହିଛି। ଅନେକ କ୍ଷୟକ୍ଷତି ହେବାର ମଧ୍ୟ ଆଶଙ୍କା କରାଗଲାଣି। ତେଣୁ ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡିଛି ଏବଂ ଯୋଉ କ୍ଷୟକ୍ଷତି ଅଞ୍ଚଳ ରହିଛି ବା ପ୍ରଭାବିତ ଅଞ୍ଚଳ ଗୁଡିକ ରହିଛି, ସେଠାକାର ସ୍ଥିତି ମଧ୍ୟ ଅନୁଧ୍ୟାନ କରିବା ଗୋଟେ ପ୍ରକାର ଆବଶ୍ୟକ ହୋଇପଡିଛି। ଅନ୍ୟପଟେ ଦେଖିବେ, ଯୋଉ ଆମ ରାୟଗଡା କୁମ୍ବିକଟା ଅଞ୍ଚଳରେ ମଧ୍ୟ ଅସ୍ଥାୟୀ ପୋଲ ଧୋଇଯାଇଛି ଏବଂ ଗୋଟେ ଦୁଇଟି ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ସୁନାରୀ ଘାଇରେ ମଧ୍ୟ କହିବା ପ୍ରଭାବିତ ହୋଇଛି, ନାଳ ଭାଙ୍ଗି ଯାଇଛି। ଅନ୍ୟପଟେ ଗୁଣପୁରରେ ମଧ୍ୟ ପ୍ରବଳ ବର୍ଷା। ଏସବୁ ସ୍ଥାନରେ ଯେହେତୁ ବର୍ତ୍ତମାନ ଅବସ୍ଥା ସ୍ଥିତି ଖରାପ ହେଲାଣି, ପ୍ରଶାସନିକ ସ୍ତରରେ କେମିତି ଦେଖୁଛନ୍ତି ତତ୍ପରତା?
ହଁ, ଦେଖନ୍ତୁ, ଏପରି ତ ବର୍ତ୍ତମାନ ମଧ୍ୟ ବର୍ଷା ମଧ୍ୟମ ଧରଣ ଏବଂ ବେଳେ ବେଳେ କିଛି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହଉଛି। ଏପରି ସ୍ଥଳେ ଯୋଉ ରାଜସ୍ୱ ବିଭାଗ, ରାଜସ୍ୱ ନିରୀକ୍ଷକ ରହିଛନ୍ତି, ସେମାନେ ମଧ୍ୟ ଯୋଉ ପ୍ରଭାବିତ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ଚାଷୀଙ୍କ ସମସ୍ୟା, ଯୋଉ ବିଲ କ୍ଷେତ ଗୁଡିକ ରହିଛି, ତାର ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତେବେ ବିଶେଷ କରି ସମ୍ପୂର୍ଣ୍ଣ ତଥ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇନାହିଁ ଯେ କେତେ କଣ କ୍ଷୟକ୍ଷତି ହେଇଛି, କୋଉଭଳି ରହିଛି ବର୍ତ୍ତମାନ ସ୍ଥିତି, ତାହାର ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆମ ହସ୍ତଗତ ହୋଇନି। କିନ୍ତୁ
ବର୍ଷା ଛାଡ଼ିଲା ପରେ ହିଁ ଆମେ ଗଜମୋହନ କହିପାରିବା ସ୍ଥିତିକୁ ସମ୍ଭଳା ଯାଇପାରିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କଳାହାଣ୍ଡି ଜିଲ୍ଲାରେ ବି 2 ଦିନ ହେଲା ଲାଗି ରହିଛି ଲଗାଣ ବର୍ଷା। ହାତୀ, କମଳ, ଗାଈଧାର ନଦୀ ସମେତ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଜୟପାଟଣା ବ୍ଲକରେ ସର୍ବାଧିକ 122 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଇନ୍ଦ୍ରାବତୀ ଜଳଭଣ୍ଡାର ହାତୀ ବ୍ୟାରେଜରୁ ଦୁଇ ଗୋଟି ଗେଟ୍ ଖୋଲାଯାଇ ସେହି ପାଣିକୁ ହାତୀ ନଦୀରେ ଛଡ଼ାଯାଇଛି। ଫଳରେ କଲମପୁର ବ୍ଲକର ବାଲିଛଡ଼ା, ବିରିପୁର, ମାଟିଖାଲ ଆଦି ଗାଁରେ ହାତୀ ନଦୀର ବନ୍ୟା ଜଳ ପ୍ରବେଶ କରୁଛି। ଗାଁରେ ସବୁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ବଡ଼ ବସୁଲ ହାଲେର ଜୋର ଉପରେ ମଧ୍ୟ ପାଣି ପ୍ରବାହିତ ହେଉଥିବାରୁ ଧର୍ମଗଡ଼ ଭବାନୀପାଟଣା ମୁଖ୍ୟ ରାସ୍ତା, ଜାତୀୟ ରାଜପଥ 130 ଉପରେ ରାତିଠୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ପ୍ରଶାସନ ପୁରା ସଜାଗ ରହିଛି। ବ୍ରେକ୍ ପରେ ସ୍ୱାଗତ। ବଢ଼ି ପାଣି ସାଜିଲା ପ୍ରତିବନ୍ଧକ। ପୋଲ ଉପରେ ପାଣି ଚାଲୁଥିବାରୁ ନଦୀ ପାର ହୋଇ ଯାଇପାରିଲେନି ଡାକ୍ତରୀ ଟିମ୍। ଆର ପାରିକି ଫିଙ୍ଗିଲେ ଔଷଧ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁରରେ। ପାପଡ଼ାହାଣ୍ଡି ବ୍ଲକ ତୁଳସୀ ପଦରରେ ଝାଡ଼ାବାନ୍ତି ଲାଗି ରହିଥିବା ବେଳେ ପ୍ରଭାବିତ ଅଞ୍ଚଳରେ ଚିକିତ୍ସା ସେବା ଯୋଗାଇବା ପାଇଁ ମେଡିକାଲ ଟିମ୍ ସେଠାକୁ ବାହାରିଥିଲେ। ତେବେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ତୁଳସୀପଦର ନଦୀରେ ପ୍ରାୟ 5 ଫୁଟର ଉଚ୍ଚରେ ପାଣିର ପ୍ରଖର ସ୍ରୋତ ଚାଲିଥିଲା। ଫଳରେ ତୁଳସୀପଦର ଗାଁଠାରୁ 1 କିଲୋମିଟର ଦୂରରେ ଅଟକି ରହିଲେ ଲୋକେ ଏବଂ ଡାକ୍ତରୀ ଟିମ୍। ଝାଡ଼ାବାନ୍ତି ଆକ୍ରାନ୍ତଙ୍କୁ ଔଷଧ ପହଞ୍ଚାଇବା ନିହାତି ଜରୁରୀ ଥିଲା। ତେଣୁ ଅନ୍ୟ ଉପାୟ ନ ପାଇ ଡାକ୍ତରୀ ଟିମ୍ ନଦୀ ଏପାରିରୁ ଡାକବାଜି ଯନ୍ତ୍ର ଯୋଗେ ସେପାରିରେ ଥିବା ଲୋକଙ୍କୁ ଡାକିବା ସହ ପଲିଥିନରେ ଔଷଧ ବାନ୍ଧି ଆର ପାରିକି ଫିଙ୍ଗିଦେଲେ। ଗ୍ରାମବାସୀଙ୍କ ସହ ଅଙ୍ଗନବାଡି ଦିଦି ଆସି ଉକ୍ତ ଔଷଧକୁ ସଂଗ୍ରହ କଲେ। ତୁଳସୀପଦରେ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ସହ 20ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। 7 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଝାଡ଼ାବାନ୍ତି ସ୍ଥିତି ନିୟନ୍ତ୍ରଣରେ ଅଛି। ଗତ 2 ତାରିଖରୁ ଲଗାତାର ଏମ୍ଏଚ୍ୟୁ ଏବଂ ଏମ୍ଏଚ୍ଟିର ଦୁଇଟି ମେଡିକାଲ ଟିମ୍ ତୁଳସୀପଦରେ ପହଞ୍ଚି ଚିକିତ୍ସା ଜାରି ରଖିଛନ୍ତି। ଗଣମାଧ୍ୟମ ହେଉଛି ସାଧାରଣ ଲୋକଙ୍କ ସ୍ୱର। ଖବରରେ ନିରପେକ୍ଷତା ବଜାୟ ରଖୁ ଗଣମାଧ୍ୟମ। ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ବୋଧନ ଦେଇ ନବୀନ କହିଛନ୍ତି, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଗଣମାଧ୍ୟମ ପ୍ରକୃତ ପ୍ରସଙ୍ଗକୁ ଉଠାଉ।
ଏହାପରେ ଭାରତ ସରକାରଙ୍କର ମାନ୍ୟବର ଶିକ୍ଷା
ଖୁସିର କଥା, ଏହି କାର୍ଯ୍ୟକ୍ରମରେ ଆଜି ଆମ ସହିତ ଯୋଗ ଦେଉଛନ୍ତି Honorable Union Home Minister Shri Amit Shah. ମୁଁ ତାଙ୍କୁ ଓଡ଼ିଶାକୁ ସ୍ୱାଗତ କରୁଛି। The role of media in a democratic society can hardly be overemphasized. It should endeavor to uphold our great culture and moral values and promote national integration and communal harmony. Media should discharge its duty without any fear or favor. Media runs on the basis Of people's trust. It is therefore expected that the media should prioritize the real issues of people rather than politics. Media essentially should be the voice of the people. India is led by strong democratic value system. Our country stands tall on this foundational principle. Our democratic values have helped us to steer successfully through all the trials and tribulations in the course of these 75 glorious years. Media, being the voice of the people, must reflect our democratic value system and take a neutral stand in every aspect of society. Whether it's electronic or social media, it is the duty of every media house to maintain dignity and keep the secular principles in mind. Truth and non-violence are the cardinal principles that guided our freedom struggle. In the 75 years of independence, let's pledge together to preserve and strengthen these values in every sphere of society. My best wishes to Prajatantra. Let truth always prevail.
ପ୍ରଜାତନ୍ତ୍ରର ପ୍ରତିଷ୍ଠା ଦିବସରେ ଯୋଗଦେଇ ଅମିତ ଶାହା କହିଛନ୍ତି, ଓଡ଼ିଶାର ଅଚ୍ଛେ ଦିନ ଆସିଗଲା। ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କଲେ ଅମିତ। ମୁଁ ଯେତେବେଳେ ବି ଓଡ଼ିଶା ଆସେ, ମହାପ୍ରଭୁଙ୍କୁ ପ୍ରଣାମ ଜଣାଏ। ଉତ୍କଳ ମାଟିରେ ପାଦ ରଖିଲେ ମନରେ ଭକ୍ତିଭାବ ଆସେ। ଏହି ମାଟିରେ ଜନ୍ମିତ ଦ୍ରୌପଦୀ ମୁର୍ମୁ ଆଜି ମହାମହିମ ପାଲଟିଛନ୍ତି। ଅନେକ ଓଡ଼ିଆ କେନ୍ଦ୍ରର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଦେଶର ବଡ଼ ବଡ଼ ଦାୟିତ୍ୱରେ ଓଡ଼ିଆ ଲୋକ ଅଛନ୍ତି। ଓଡ଼ିଶା ଭିତରେ ବିକାଶର ପ୍ରଚୁର ସମ୍ଭାବନା ରହିଛି। ପୁରା ଓଡ଼ିଶାରେ ଖଣିଜ ସମ୍ପଦ ଭରପୁର ରହିଛି। ଓଡ଼ିଶାର ଉଜ୍ଜ୍ୱଳ ଭବିଷ୍ୟତ ମୁଁ ଦେଖିପାରୁଛି। ଓଡ଼ିଶାର ଅଚ୍ଛେ ଦିନ ଆସିଯାଇଥିବା କହିଛନ୍ତି ଅମିତ ଶାହା।
Containing special cover.
मेरे साथ बोलिए, जय जगन्नाथ, जय जगन्नाथ। कटक की ऐतिहासिक भूमि पर आए हुए सभी उत्कलवासियों को मेरा प्रणाम, नमस्कार। मैं जब जब भी उत्कल भूमि पर आता हूं तो महाप्रभु को प्रणाम कर कर भूमि पर पग रखता हूं। मैं देश के पश्चिम के सागर छोर से आता हूं और पूर्व के सागर छोर पर जब उत्कल भूमि पर उतरता हूं तब मुझे बरोबर मन में भक्ति भाव के साथ याद है, अहमदाबाद में भी जगन्नाथ है, पुरी में भी जगन्नाथ। जगन्नाथ ही है जो पूरब से पश्चिम तक समग्र देश को भक्ति और संस्कृति से जोड़कर रखता है, यही महाप्रभु। उत्कल केसरी डॉक्टर महताब ने न केवल आजादी की लड़ाई लड़ी, आजादी के बाद भी केंद्रीय मंत्री, मुंबई के गवर्नर, ओडिशा के मुख्यमंत्री और प्रजातंत्र के सजग प्रहरी के नाते उत्कल प्रजा को हमेशा के लिए गौरव दिलाने का काम ये उत्कल केसरी डॉक्टर हरेकृष्ण महताब ने किया और उनके बनाए हुए रास्ते पर आज भर्तृहरि जी प्रजातंत्र को आगे बढ़ा रहे हैं। 75 साल मुख पत्र के, समाचार पत्र के 75 साल होना अपने आप में बहुत बड़ी बात होती है। आज मैं यहां आया हूं तब ये भी कहना चाहता हूं कि ओडिशा के अच्छे दिन आ गए हैं। आप सुनिए तो क्यों अच्छे दिन आए। द्रौपदी मुर्मू जी महामहिम बनकर बैठी है, धर्मेंद्र भाई शिक्षा मंत्री बने हैं, अश्विनी वैष्णव रेल मंत्री बने हैं, रिजर्व बैंक के गवर्नर भी ओडिशा के हैं, हमारे टुडू भी मंत्रिमंडल में है। इतना प्रतिनिधित्व ओडिशा को आजादी के बाद कभी नहीं मिला था जितना आज मिल रहा है। मोदी जी के नेतृत्व में ओडिशा के सर्वांगीण विकास के लिए ओडिशा सरकार को साथ में रखकर हम सब प्रयास कर रहे हैं। मोदी जी का प्रयास है कि टीम इंडिया के नाते केंद्र सरकार और राज्य सरकार दोनों मिलकर आगे बढ़े। और मैं आज आप सबको बताना चाहता हूं, ओडिशा के अंदर विकास की अपार संभावनाएं पड़ी हैं।
ପ୍ରଜାତନ୍ତ୍ର ଓଡ଼ିଆଙ୍କ ସ୍ୱାଭିମାନର ଗାଥା ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ ଭାରତ ସହ ମିଶାଇବାରେ ପ୍ରଜାତନ୍ତ୍ର ମୁଖ୍ୟ ଭୂମିକା ନିଭେଇଥିଲା। ପଟେଲ ଓ ମହତାବଙ୍କ ସ୍ୱପ୍ନକୁ ପୂରା କରିଲେ ଅମିତ ଶାହା। ଜମ୍ମୁ କାଶ୍ମୀରରୁ ଧାରା 370କୁ ଉଠାଇଲେ। ପ୍ରଜାତନ୍ତ୍ର 100 ବର୍ଷ ପୂରିବା ପାଇଁ ସଂକଳ୍ପ କରିବା ଏବଂ 1000 ବର୍ଷ ପରିଚୟ କଟକରେ ପୂରଣ କରିବା ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଏହାପରେ ଜ୍ଞାନପୀଠ ବିଜୟିନୀ 8।
ପ୍ରଜାତନ୍ତ୍ର କେବଳ ରାଜନୈତିକ ଉଦ୍ଦେଶ୍ୟର, ମାନେ ସଠିକ ରାଜନୈତିକ ଉଦ୍ଦେଶ୍ୟର ପ୍ରବର୍ତ୍ତକ ନଥିଲା, ମାର୍ଗଦର୍ଶକ ନଥିଲା। ପ୍ରଜାତନ୍ତ୍ର ଓଡ଼ିଆ ଜନ ଆକାଂକ୍ଷାର, ଓଡ଼ିଆ ଲୋକ ଅପେକ୍ଷାର, ଓଡ଼ିଆ ଜନଜୀବନର ସଠିକ ଦର୍ପଣ ଥିଲା। ଓଡ଼ିଆ ସଂସ୍କୃତିର, ଓଡ଼ିଆ ସାହିତ୍ୟର। ପ୍ରଜାତନ୍ତ୍ର ହୁଏତ ଅନେକ ମୁଖ୍ୟମନ୍ତ୍ରୀମାନଙ୍କୁ ବନେଇ ଥାଇପାରେ, ଅନେକ ମୁଖ୍ୟମନ୍ତ୍ରୀମାନଙ୍କୁ ଲୋକଙ୍କ ଆଗରେ ନତମସ୍ତକ କରେଇ ଥାଇପାରେ। ଇଏ କଟକ ସହର ତାର ଅନେକ ସାକ୍ଷୀ ଅଛି। କିନ୍ତୁ ପ୍ରଜାତନ୍ତ୍ରକୁ ମୁଁ ଏଇଭଳିଆ ଭାବେ ଦେଖେ, ଯଦି 11 ବର୍ଷ ବୟସରେ ଆଦରଣୀୟ ପ୍ରତିଭା ରାୟଙ୍କୁ କଲମ ଚଲେଇବାର ସୁଯୋଗ ନ ମିଳିଥାନ୍ତା, ତାହେଲେ ଆମ ଓଡ଼ିଆ ଜ୍ଞାନପୀଠ ପୁରସ୍କାରରୁ ବଞ୍ଚିତ ହେଇଥାନ୍ତା। ମୁଁ ପ୍ରଜାତନ୍ତ୍ରକୁ ଏଇପାଇଁ ମନ ଭିତରେ ଶ୍ରଦ୍ଧା କରେ ଯେ ପ୍ରଜାତନ୍ତ୍ର ସାମୂହିକ ଭାବେ ଓଡ଼ିଆ ସ୍ୱାଭିମାନର, ଓଡ଼ିଆ ଅଭିବ୍ୟକ୍ତିର ଗୋଟିଏ ନିଛକ କଥା। ଆଉ ଓଡ଼ିଆ ଲୋକମାନେ ଆମେ ଯେତେବେଳେ ଏକାଠି ହେବା, ଆଜି ସଂଯୋଗ ଗୃହମନ୍ତ୍ରୀ ଏଇଠି ଉପସ୍ଥିତ ଅଛନ୍ତି, ପ୍ରଜାତନ୍ତ୍ରର ପ୍ରତିଷ୍ଠାତା ଡକ୍ଟର ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ମହାଶୟ ଓଡ଼ିଆ ଜନଜୀବନ, ସ୍ୱାଧୀନତା ପୂର୍ବର ଓଡ଼ିଶାର ଲଢ଼େଇ, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଦୃଷ୍ଟି, ୟାକୁ ପ୍ରଜାତନ୍ତ୍ର କିମ୍ବା ଡକ୍ଟର ମହତାବଙ୍କୁ ଛାଡ଼ିକି କଳ୍ପନା କରାଯାଇ ନପାରେ।
ଅନୁଷ୍ଠିତ ହୋଇଛି ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଉତ୍ସବ। କଟକ ଇଣ୍ଡୋର ଷ୍ଟାଡିୟମରେ ଏହି ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ଏଥିରେ ମଞ୍ଚାସୀନ ଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାହିତ୍ୟିକ ପ୍ରତିଭା ରାୟ। ଏହି ଅବସରରେ ପ୍ରଜାତନ୍ତ୍ର 75 ବର୍ଷ ପୂର୍ତ୍ତି ସମ୍ପର୍କିତ ସ୍ମାରକକୁ ଗୃହମନ୍ତ୍ରୀ ଅମିତ ଶାହା ଉନ୍ମୋଚନ କରିଥିଲେ।
ଏହାପରେ ରେଭେନ୍ସା କଲେଜିଏଟ୍ ସ୍କୁଲର ଶିକ୍ଷକ
ସଲା ଏବେ ଘଣ୍ଟେ କାଳ